ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଵିଧାୟକ ଓ ସାଂସଦଙ୍କ ଦ୍ବାରା ଵିଭିନ୍ନ ସ୍ଥାନରେ ଶିଳାନ୍ୟାସ, ସାଳନ୍ଦୀ ସେତୁ ଓ କଲ୍ୟାଣ ମଣ୍ଡପ ଉଦ୍ଘାଟନ। ଆଜି ଭଦ୍ରକ ବ୍ଲକ ବାଣିତିଆ ପଞ୍ଚାୟତକୁ ଵିଧାୟକ ଓ ସାଂସଦଙ୍କ ଗସ୍ତ ନେଇ ସରଗରମ ହୋଇଉଠିଥିଲା ବାଣିତିଆ ଅଞ୍ଚଳ। ଏହି ଅବସରରେ ଵିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ସାଳନ୍ଦୀ ସେତୁ ଓ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରାଯାଇଥିଲା। ଏନେଇ ସମ୍ପୃକ୍ତ ଅଞ୍ଚଳରେ ଜନସାଧାରଣ ବେଶ୍ ଉତ୍ସାହିତ ଥିଲେ। ପଞ୍ଚାୟତର ଵିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ସାଳନ୍ଦୀ ସେତୁ ଓ କଲ୍ୟାଣ ମଣ୍ଡପର ଉଦ୍ଘାଟନ କଲେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଵିଧାୟକ ସଞ୍ଜୀବ ମଲ୍ଲିକ। ଏହି ପରିପ୍ରେକ୍ଷୀରେ ପୂର୍ବତନ ଧାମନଗର ଵିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ପୂର୍ବତନ ଭଦ୍ରକ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମଳୟ ଜେନାଙ୍କ ସମେତ ବାଣିତିଆ ପଞ୍ଚାୟତର ସରପଞ୍ଚ ବିନୀତା ବେହେରା ଓ ସମିତି ସଭ୍ୟା ପ୍ରତିମା ଜେନା ଉପସ୍ଥିତ ଥିଲେ। ପ୍ରଥମେ ଵିଧାୟକ ଓ ସାଂସଦ ବାଣିତିଆ ପଞ୍ଚାୟତ ତିଗିରିଆ ଗ୍ରାମରେ ପହଞ୍ଚି ତିଗିରିଆ ହରିଜନ କମ୍ୟୁନିଟି ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ପରେ ନାଲକରା ସ୍ଥିତ ଆମ ଗାଁ ଆମ ବିକାଶର ଚମ୍ପାବାଗ ଖେଳପଡ଼ିଆ ଓ ନାଲକରା ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ପରେ କୁଡ଼ିଆମାଳଠାରେ ସାଳନ୍ଦୀ ନଦୀ ଉପରେ ବିଜୁ ସେତୁର ଶିଳାନ୍ୟାସ କରିବା ପରେ ବାଣିତିଆ ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ ଫାଟକ, ମହିଳା ମିଶନ ଶକ୍ତି ଗୃହ ଓ ପଞ୍ଚାୟତ ଗୋଷ୍ଠୀ ପରିମଳ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏଥିସହ ଜୟରାମପୁର ବିଦ୍ୟାଳୟର ମୁଖ୍ୟ ଫାଟକ ଓ ମୁକ୍ତାପଦୀ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଥିଲେ। ସର୍ବଶେଷରେ ବାଣିତିଆ ପଞ୍ଚାୟତର 7 ନମ୍ବର ୱାର୍ଡର ଚଇତାଗଡ଼ିଆ ମେଲଣ ପଡ଼ିଆଠାରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରକଳ୍ପର ଏକ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତରର ଶିଳାନ୍ୟାସ କରିଥିଲେ ମାନ୍ୟବର ଵିଧାୟକ ଓ ସାଂସଦ।
ସିଏ ମଧ୍ୟ ସେଇ ଚିନ୍ତାଧାରାରେ ଭଦ୍ରକକୁ ଆଗକୁ ବଢ଼ାଇ ନେବା ପାଇଁ ଆମ ଦୁଇ ଜଣଙ୍କର ଏଇ ମିଳିତ ଉଦ୍ୟମରେ ଭଦ୍ରକ ନିଶ୍ଚିତ ଆଗକୁ ଯିବ। ତା ଛଡ଼ା ଯୋଉ କଥା ହେଇଥିଲା ସ୍ମାର୍ଟ ସିଟିର କଥା ନେଇକି ଭୋଟ ଆମେ ନେଇଥିଲୁ, ତା ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଭଦ୍ରକ ଟାଉନସିପରେ। ଆପଣ ଜଣାଇ ଦେବାକୁ ଚାହୁଁଛି, ଭଦ୍ରକ ମ୍ୟୁନିସିପାଲିଟିରେ 50 କୋଟି ଟଙ୍କାରେ କାମ ଚାଲିଛି ବିଭିନ୍ନ ୱାର୍ଡରେ ଡ୍ରେନଠୁ ନେଇକି ରାସ୍ତା କାମ। ତା ଛଡ଼ା ମେନ୍ ରୋଡରେ ଲାଇଟ୍, ଇଲେକ୍ଟ୍ରିଫିକେସନ, ଷ୍ଟ୍ରିଟ୍ ଲାଇଟ୍ ସରିଛି, ଷ୍ଟାଡିୟମ କାମ ଆରମ୍ଭ ହେବାକୁ ଯାଉଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ଯୋଉ ଆପଣଙ୍କର ଲାଇବ୍ରେରୀ ପାଇଁ, ୟଙ୍ଗ ଛୁଆ ପାଇଁ ଇ ଲାଇବ୍ରେରୀ ବା ସ୍ମାର୍ଟ ଲାଇବ୍ରେରୀ ଟଙ୍କା ଟେଣ୍ଡର ସରିଛି। ତା ଛଡ଼ା ଆପଣଙ୍କର ସ୍ମାର୍ଟ ଷ୍ଟେସନ ସେଠି ହେଉଛି, ସ୍ମାର୍ଟ ଟାଉନ ଏପଟେ ସ୍ମାର୍ଟ ଗାଁ, ଏଇ କନସେପ୍ଟରେ ଭଦ୍ରକ କନସେପ୍ଟ ନେଇକି ଆମେ ନିର୍ବାଚନ କାମ କରୁଛୁ। ଚାରିଆଡ଼େ ସବୁ ଗାଁରେ ଷ୍ଟାଡିୟମ, ପାର୍କଠୁ ନେଇ କଲ୍ୟାଣ ମଣ୍ଡପ ପାଇବେ, ଟାଉନରେ ମଧ୍ୟ ସେମ୍ ଜିନିଷ ପାଇବେ। ତ ଟାଉନ ଆଉ ରୁରାଲ ଯୋଉ ଡିଫରେନ୍ସ ଥିଲା ତାକୁ ଆମେ ଧୀରେ ଧୀରେ ପାଖାପାଖି ମିଶେଇ ଦେବା ପାଇଁ ସେଇ ଦୂରଦୃଷ୍ଟି ରଖି ଆମେ କାର୍ଯ୍ୟକ୍ରମ କରୁଛୁ। ଆପଣମାନଙ୍କର ୟଙ୍ଗ ଛୁଆମାନଙ୍କୁ ମୋର ନିବେଦନ, ଆପଣମାନେ ଜଡ଼ିତ ହୁଅନ୍ତୁ ଏବଂ ଏଇ ଉନ୍ନତି କାର୍ଯ୍ୟ ସହଯୋଗ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଆପଣଙ୍କୁ ମୁଁ ବିଦାୟ ମଧ୍ୟ।
ପରେ ଉକ୍ତ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଣିତିଆ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି କୈଳାସ ବେହେରା ଓ ସମିତି ସଭ୍ୟଙ୍କ ପ୍ରତିନିଧି ଚକ୍ରଧର ଜେନାଙ୍କ ସମେତ ପଞ୍ଚାୟତ ସଭାପତି ଲକ୍ଷ୍ମୀଧର ଦାସ, ପୂର୍ବତନ ସରପଞ୍ଚ ଯଦୁନାଥ ଗାହାଣ ଓ କପିଳଚନ୍ଦ୍ର ଜେନା, ପୂର୍ବତନ ସମିତି ସଭ୍ୟ ଗୋପାଳ ଜେନାଙ୍କ ସମେତ ପ୍ରହ୍ଲାଦ ମାଝୀ, ଦୟାନିଧି ଜେନା, ସୁଧାକର ଜେନା, ଦାମୋଦର ଗାହାଣ, ନିଶାକର ମହଲା, ନବକିଶୋର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ସମେତ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଉପସ୍ଥିତ ରହିବା ସହ ବାଣିତିଆ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ ଏବଂ ଏମ୍ପି ଏମ୍ବା ଏମ୍ଏଲ୍ଏଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଶିଳାନ୍ୟାସ ଓ ଉଦ୍ଘାଟନୀ ଉତ୍ସବରେ ବେଶ୍ ଆଶାନ୍ୱିତ ହେବା ସହିତ ଆନନ୍ଦିତ ଥିବାର ପରିଲକ୍ଷିତ ହୋଇଥିଲା। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।